ସେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ, କାର୍ଯ୍ୟକାରୀ କମିଟିର ଅନେକ କବିତା ଇଂରାଜୀ, ହିନ୍ଦୀ, ମରାଠୀ, ବଙ୍ଗଳା, ତେଲୁଗୁ, କାଦମ୍ବିନୀ, ଗଗନାଞ୍ଚଳ, ବାଗାର୍ଥ ସାହିତ୍ୟ ତାଙ୍କ ଲେଖା ସବୁ ପ୍ରକାଶିତ ହେଇଆସିଛି। ସ୍ରଷ୍ଟା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ପ୍ରଜାତନ୍ତ୍ର। ସମ୍ପ୍ରତି ଶୈଳବାଳା ମହିଳା ମହାବିଦ୍ୟାଳୟରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୂର୍ଯ୍ୟନାରାୟଣ ଜେନା ମହୋଦୟଙ୍କୁ ମଞ୍ଚ ଉପରକୁ ଆସି ସେ ଆମ ପାଟଣାଗଡ଼ ପରିବାରର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ତାଙ୍କର ଉଦ୍ୟମ ବଳରେ ହିଁ ଆଜି ଆମେ ଏଥିରେ ନେଇପାରିଛୁ। ବର୍ତ୍ତମାନ ଆଉ ଥରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଅନ୍ତର୍ଯାମୀ ମେହେର ଆଜ୍ଞାଙ୍କୁ। ଜବାହରଲାଲ ମହାବିଦ୍ୟାଳୟ ଅଧ୍ୟକ୍ଷ ଭାବରେ ଅବସରିତ ଅଛନ୍ତି। କବିତା ଯାହାଙ୍କର ଅସ୍ଥିମଜ୍ଜା, ସାହିତ୍ୟ ଯାହାଙ୍କର ନିଃଶ୍ୱାସ। ଶ୍ରୀଯୁକ୍ତ ଅରୁଣ କୁମାର ପଟ୍ଟନାୟକ ଆଜି ସାଂସ୍କୃତିକ ପରିଷଦର ସଭାପତି, ତାଙ୍କର ସଭାପତିତ୍ୱରେ ଆମ ସାଂସ୍କୃତିକ ପରିଷଦର
ମଞ୍ଚରେ ଆସୀନ ସମସ୍ତ ଅତିଥିମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ କୃତଜ୍ଞତା ଯେ ସେମାନେ ଆମର ଅନୁରୋଧ ରକ୍ଷା କରିକି ଏତେ ଦୂରରୁ ଏତେ କଷ୍ଟ ସ୍ୱୀକାର ଆଗରୁ କାହିଁକି କୃତଜ୍ଞତା ଜ୍ଞାପନର କଥା କହିଲେ। କିନ୍ତୁ ପ୍ରକୃତରେ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ପାଟଣାଗଡ଼ରେ ନିଶ୍ଚିତ ଭାବରେ ମୁଁ ଥିଲା ସମୟରେ ଗୋଟେ ସାଂସ୍କୃତିକ ସମାବେଶ ଏକାଡେମୀ ତରଫରୁ କରାଯିବ ବୋଲି। ଆଉ ଆଜି ଦିନ ରାତି ଲାଗିକିରି ଏହାକୁ ସଫଳ କରିବାରେ ଉଦ୍ୟମ କରିଛନ୍ତି। ସେମାନେ ଜାଣିଛନ୍ତି ଯେ ଦୁଃଖ ନାହିଁ, କାରଣ ସବୁ କଷ୍ଟର ଫଳ ନିଶ୍ଚିତ ଭାବରେ ଲାଷ୍ଟରେ ଆମକୁ ସୁଫଳ ହିଁ ମିଳିବ। ଗୌରବର କଥା, ଗର୍ବର କଥା। ଆଉ ସେଇ ଓ ସେମାନେ ବି କଷ୍ଟ ସ୍ୱୀକାର କରିକି ଆମ ଅନୁରୋଧ ରକ୍ଷା କରିକି ଏଠିକି ଆସିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସେଥିପାଇଁ ସେମାନଙ୍କ ପ୍ରଥମେ କେବେ ବି ସଫଳ ହୁଏ ନାହିଁ। ମୁଁ ଏଇ ଯେଉଁ ସାହିତ୍ୟିକ, ଆପଣମାନେ ସମସ୍ତେ ଜାଣିଥିବେ, କେବଳ ମୋର ଗୋଟେ ନିଶା। ସେଇ ନିଶାକୁ କବିତା ଭଲ ଏକାଡେମୀର ସଭ୍ୟ ଭାବରେ ମୁଁ ଲୋକଙ୍କ ପାଇଁ କିଛି କରିବାକୁ ଚାହେଁ। ମୋର ବହୁତ ଥର ବି କହେ, ଗୋଟେ ଛୋଟବେଳେ କବିତା ପଢ଼ିଥିଲି, ତାର କିଛି ମନେ ନାହିଁ, କେବଳ ଗୋଟିଏ ଧାଡ଼ି ମୋର ମନେ ଅଛି। ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଫୁଟିଲା ଫୁଲ କି ଫୁଟେ ଆଉ ଥରେ।